ବର୍ତ୍ତମାନ ବଡ଼ ଖବର, ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ହଠାତ୍ ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍ କରାଯିବାର ସୂଚନା ପହଞ୍ଚିଛି। ଅର୍ଚ୍ଚନା ନାଗଙ୍କ ଘର ଖାଲି କରାଯିବା ନେଇ ସୂଚନା ମିଳୁଛି। ତେବେ 2022ର ଅର୍ଥ କାରବାର ମାମଲାରେ ଘାଣ୍ଟୁଛି ଇଡି। ଅର୍ଚ୍ଚନା ନାଗଙ୍କ ଘର ରେଡ୍ କରିବା ସହିତ ତାଙ୍କ ଘର ଖାଲି କରାଯିବାର ମଧ୍ୟ ସୂଚନା ଆସୁଛି। ବର୍ତ୍ତମାନ ସମୟର ଏ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଅର୍ଚ୍ଚନା ନାଗଙ୍କ ଘରେ ଇଡି ରେଡ୍। ନିକଟରେ ଅର୍ଚ୍ଚନା ସାମ୍ନାକୁ ଆସିଥିଲେ ଏବଂ ପ୍ରେସମିଟ୍ କରି ମଧ୍ୟ ପୂର୍ବ ସରକାରଙ୍କ ଉପରେ ଏବଂ କିଛି ପ୍ରଭାବଶାଳୀ ନେତାଙ୍କ ଉପରେ ମଧ୍ୟ ବର୍ଷିଥିଲେ। କିନ୍ତୁ ହଠାତ୍ ଅର୍ଚ୍ଚନାଙ୍କ ଘରେ ଆଜି ଇଡି ରେଡ୍ କରିବାର ଖବର ଆସି ପହଞ୍ଚୁଛି। ଅର୍ଚ୍ଚନାଙ୍କ ଘରେ ଇଡି ରେଡ୍ ଚାଲିଥିବା ବେଳେ ତାଙ୍କ ଓକିଲ ଏ ଯାହା ସୂଚନା ଦେଇଛନ୍ତି, ଅର୍ଚ୍ଚନାଙ୍କ ବାପାଙ୍କ ଦେହ ଅସୁସ୍ଥ ହେତୁ ସେ ଘରେ ନାହାନ୍ତି। ଏପଟେ ଅର୍ଚ୍ଚନାଙ୍କ ଘର ଖାଲି କରାଯିବା ନେଇ ଇଡି ରେଡ୍ କରୁଥିବାର ସୂଚନା ମିଳୁଛି। ଏପଟେ ଅର୍ଚ୍ଚନା ନାଗ ଘରେ ନଥିବା ବେଳେ ସେପଟେ ଇଡିର ଚଢାଉ। ଘର ଖାଲି କରିବା ପାଇଁ ପୂର୍ବରୁ ନୋଟିସ ହୋଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଅର୍ଚ୍ଚନା ଘର ଖାଲି କରିନାହାନ୍ତି, ଯାହାଫଳରେ ଆଜି ଅର୍ଚ୍ଚନାଙ୍କ ଘରେ ହଠାତ୍ ଇଡି ରେଡ୍ କରିଛି। ନୋଟିସ ପରେ ବି ଘର ନ ଖାଲି କରାଯିବାକୁ ନେଇ ହଠାତ୍ ଆଜି ଇଡି ରେଡ୍ କରିଛି। ବର୍ତ୍ତମାନ ସମୟର ଏ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।